ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବା ବାଟରେ ଅଟୋ ଧକ୍କାରେ ଦୁଇ ଛାତ୍ର, ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରଛାତ୍ରୀ ହେଉଛନ୍ତି ଅନୁଗୁଳ ଅଗିଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଛି।
ଆକ୍ଚୁଆଲି ଏଇଟା ସେଇ 9:45 ପାଖାପାଖି ଆମର ଯେତେବେଳେ ସ୍କୁଲ ପିଲାମାନେ ଆସୁଛନ୍ତି, ସେଇ ଟାଇମ୍ରେ ଏଇ ଘଟଣାଟା ଘଟିଛି। ଏପଟ ସାଇଡ଼ରୁ ଅଟୋଟା ଆସୁଥିଲା, ଏପଟୁ ପିଲାମାନେ ତାଙ୍କ ଘରୁ ଯାଉଥିଲେ ସ୍କୁଲକୁ। ସେଇ ଟାଇମ୍ରେ ବୋଧେ ଅଟୋ ସ୍ପିଡ଼ ଥିଲା କି କ'ଣ ଥିଲା, ସେ ମାନେ ତାର କଣ୍ଟ୍ରୋଲ କରିପାରିନି, ଯାହାଦ୍ୱାରା କି ବୋଧେ ଛୁଆମାନଙ୍କୁ ଜୋରସେ ଆଘାତ କରିଛି, ଯେଉଁଟାରେ କି ତିନି ଜଣ ପୁରା ଇଞ୍ଜୋର୍ଡ଼ ହେଇଛନ୍ତି। ଜଣେ ପୁରା ସିରିୟସଲି ଇଞ୍ଜୋର୍ଡ଼ ଅଛି, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି, ଆଉ ଜଣଙ୍କର ଟିକେ ଛାତିରେ ତାର ଫ୍ରାକ୍ଚର ହେଇଛି, ଆଉ ଜଣେ ତାର ମସଲ୍ସ ପୁରା ମାନେ ଯୋଉ ଗାଡ଼ିଟା ଅଟୋଟା ଆକ୍ସିଡେଣ୍ଟ କରିଛି, ତାର ମସଲ୍ସଟା ପୁରା ଗୋଡ଼ରୁ ବାହାରି ଯାଇଛି, ଆଉ ଆଙ୍ଗୁଳି ତିନି ଚାରିଟା ବି ଭାଙ୍ଗି ଯାଇଛି ବୋଧେ। ଯାହା ମାନେ ଏବେ ପ୍ରାଇମେରୀ ଆମେ ଦେଖୁଛୁ, ତାପରେ କଟକ ତାକୁ ରେଫର କରାହେଇଛି। ଜଣାପଡ଼ିବ କଟକରେ କ'ଣ ଆକ୍ଚୁଆଲି ତାଙ୍କର ସିଚୁଏସନ୍। ଦୁଇ ଜଣଙ୍କୁ ରେଫର କରାହେଇଛି।
ସୂଚନା ଅନୁସାରେ ଆଜି ଜରପଡ଼ା ଥାନା ଅନ୍ତର୍ଗତ ଅଗିଦେହୁରୀ ସାହିରୁ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ ବିଦ୍ୟାଳୟକୁ ଚାଲି ଚାଲି ଯାଉଥିବା ବେଳେ ଅନ୍ତୁଳିଆ ଆଡୁ ଆସୁଥିବା ଏକ ଅଟୋ ଛାତ୍ରଛାତ୍ରୀଙ୍କୁ ଧକ୍କା ଦେଇଥିବା ବେଳେ ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ତିନି ଜଣ ଛାତ୍ରଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ତିନି ଜଣ ଛାତ୍ରଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିଲା। ପରେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜରପଡ଼ା ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।